ସବୁ ଲେଡିଜ ମାନେ ଆଜ୍ଞା, ଆମର ଯୋଉଠି ଲେଡିଜ ଆଜ୍ଞା ରାଷ୍ଟ୍ରପତି ହେଲେ, ଟିକେ ଜୋର କହୁନାହାନ୍ତି, ମହାମାନ୍ୟା ଦ୍ରୌପଦୀ ମୁର୍ମୁ। ନାଇଁ, ଏଇଟା ଆମ ଗର୍ବ ଗୌରବ ଓଡ଼ିଶା ଉତ୍କଳର ଆଜ୍ଞା। ନାରୀ ଜାତିକୁ ହୀନ ଆଜ୍ଞା, କାରଣ ନାରୀ ଜାତି ସବୁ ଆଜ୍ଞା ଜାଣେ। କେମିତି ଆଜ୍ଞା ଜାଣେ? ଧରନ୍ତୁ ଜଣେ ମା ଜଣେ ଘରକୁ ଯାଇଥିବେ, ସେ ଦେଖିକି ଆଇଥିବ ଶାଢ଼ୀ କେମିତି ଭଙ୍ଗା ହେଇଛି ରାକେଟରେ ତାର, କହୁନାହାନ୍ତି, କେମିତି ତାର ରୋଷେଇ ଘରେ ଆଜ୍ଞା ପଶିଯିବେ ମା ମାନେ। ମୁଁ ଦେଖିଛି ଆଜ୍ଞା, କେମିତି କପ୍ ସଜିଆ ହେଇଛି, କେମିତି ପ୍ଲେଟ୍ ସଜିଆ ହେଇଛି, କେମିତି ରୋଷେଇ ଘରେ ସଫା ଅଛି ନା ନାହିଁ, ସବୁ ମାର୍କ କରି ଆସିଥିବେ। ହଁ କି ନା ଟିକେ କୁହ, ଜୋରେ କୁହ, ଲାଜ କରିବା କିଛି ନାହିଁ। ଅର୍ଥାତ୍ ପ୍ରତ୍ୟେକ ମା ମାନେ ଏଥିରେ ପର୍ଟିକୁଲାର, କିଏ କେମିତି ଶାଢ଼ୀ ପିନ୍ଧିଛି, କିଏ କେମିତି ବାଳକୁ କୁଣ୍ଡେଇଛି, କିଏ କେମିତି ଅଳଙ୍କାର ସବୁ କିଣିକି ପିନ୍ଧିଛି, ମୁଁ ବି ଖଣ୍ଡେ ଆଣିକିରି ପିନ୍ଧିବି। ହଁ କି ନା ଟିକେ କୁହ? ମା ମାନଙ୍କୁ ସବୁ ଜଣା। ରାମ ଲକ୍ଷ୍ମଣ ଆଜ୍ଞା ଯାଉଛନ୍ତି, ପରସ୍ପର ମା ମାନେ କଥାବାର୍ତ୍ତା ହଉଛନ୍ତି, ସଖୀମାନେ ସବୁ କଥାବାର୍ତ୍ତା ହଉଛନ୍ତି, ମା ଭଉଣୀ ମାନେ। ଆରେ ଇଏ ରାମ କିଏ ଜାଣିଛ ନା କିଏ ସେ? ନା ଇଏ ତାରକା ବଧ କରିଛି, ଇଏ ଅହଲ୍ୟା ଉଦ୍ଧାର କରିଛି, ଏତେ ସୁନ୍ଦର ଦେଖିବାକୁ ରାମ। କେତେ ରାମ ସୁନ୍ଦର ନା? ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ, ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ, ଜୟ ଜୟ ରଘୁପତି
ରାଘବ ହେ ରାଜୀବ ଲୋଚନ। ତବ ପାଦ ତଳେ ଦେବି, ତବ ପାଦ ତଳେ ଦେବି କୁସୁମ ଚନ୍ଦନ, ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ, ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ।
ଆହା, ଶିବ ଧନୁ ଭାଙ୍ଗିରା ସୀତା ବିବାହେଲ। ହରିବୋଲ।
ଶିବ ଧନୁ ଭାଙ୍ଗି ରାମ ସୀତା ବିବାହିଲ, କପଟି ମନ୍ଥରା ଛଳେ ବନକୁ ଗମିଲ, ସଙ୍ଗତେ ଗୋଡ଼ାଇ ଗଲେ, ସଙ୍ଗତେ ଗୋଡ଼ାଇ ଗଲେ ଜାନକୀ ଲକ୍ଷ୍ମଣ, ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ, ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ।
ଆଉ ତୁମ୍ଭ ପାଦ ତଳେ ନେଲି,
ତୁମ୍ଭ ପାଦ ତଳେ ଦେଲି କୁସୁମ ଚନ୍ଦନ, ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ, ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ।
ରାମ ଲକ୍ଷ୍ମଣ ଆଜ୍ଞା ଯାଉଛନ୍ତି, ସଖୀମାନେ ସବୁ କଥାବାର୍ତ୍ତା ମା ଭଉଣୀମାନେ ହଉଛନ୍ତି, ଦେଖ ଦେଖ, ଆରେ ଛୋଟିଆ ପିଲାଟି ସିନା ତାରକା ରାକ୍ଷସକୁ ମାରିଛି ନା ଆଉ ନା ଅହଲ୍ୟାକୁ ଉଦ୍ଧାର କରିଛି, ପଥର ବି ପଡ଼ିଥିଲା, ୟା ପାଦରେ ବି ଶକ୍ତି ଅଛି, ୟା ହାତରେ ବି ଶକ୍ତି ଅଛି। ସବୁ ମା ମାନେ କହୁଛନ୍ତି, ହେ ମା ଦୁର୍ଗେ, ହେ ମା ଅମ୍ବିକେ, ହେ ମା ଗୌରୀ, ରାମକୁ ଶକ୍ତି ଦେଇଦିଅ, କେମିତି ଆମ ସୀତାଙ୍କୁ ସେ ବିବାହ ହୁଅନ୍ତୁ, ଆମ ସମସ୍ତ ଶକ୍ତି ମା ଆପଣ ନେଇଯାଆନ୍ତୁ, ରାମ ଭଗବାନଙ୍କୁ ଦେଇ ଦିଅନ୍ତୁ, ତାଙ୍କର ହାତରେ କେମିତି ଶିବଧନୁ ଭାଙ୍ଗି ଯାଉ, ଆମ ସୀତାଙ୍କୁ ଯଦି ବାହା ହେଇଯିବ ଯୋଉଟା ବଡ ସୁନ୍ଦର ଦେଖାଯିବ। ବୋଲ ରାମଚନ୍ଦ୍ର ଭଗବାନ। ମୁଁ କଣ କହିଥିଲି ଆଜ୍ଞା ବସିଲା ଆଗରୁ? ଯେତେବେଳେ ବସିଲି ଆଜ୍ଞା ଆରମ୍ଭ କଲି, ମାଗିବା ଆଗରୁ ଯିଏ ଆଶୀର୍ବାଦ କରିଦିଏ ତା ନାଁ ହଉଛି ଦେଖ ମା ମାନେ କେମିତି ରାମଙ୍କ ପାଇଁ ମାଗୁଛନ୍ତି, ଆଶୀର୍ବାଦ କରୁଛନ୍ତି ଆଜ୍ଞା, ଆମ ରାମ କେମିତି ସୀତାଙ୍କୁ ପାଇଯାଉ, ଶିବ ଧନୁ ତାଙ୍କ ହାତରେ ଭାଙ୍ଗି ଯାଉ। ଆଜି ରାମ କଣ କଲେ? ମୁହଁକୁ ତଳକୁ ବତି ବତି ଯାଉଛି, ଲାଜ ଲାଗୁଛି। ମା ମାନେ ସବୁ ଠିଆ ହେଇଥିବେ ଆଜ୍ଞା, ଆମେ ଏଇଟା ଗୋଟେ ମୁହଁ କରି ଚାଲିଯିବୁ, ଲାଜ ଲାଗିବ ଯାହାହେଲେ। ହଁ ନା ଟିକେ କୁହ? ରାମଚନ୍ଦ୍ର ମୁହଁକୁ ପୋତି ପୋତି ଯାଉଛନ୍ତି, ପଚରାଗଲା ତୁଳସୀ ଦାସଙ୍କୁ, ରାମ କଣ ପାଇଁ ମୁହଁକୁ ତଳକୁ ପୋତିଲେ? ନା, ମୁହଁକୁ ତଳକୁ ପୋତିଲେ ଏଇଥିପାଇଁ, ମା ମାନଙ୍କୁ ମୁଁ କେମିତି ଅନେଇବି, ମୋ ମା ମାନେ ମୁଁ କେମିତି ମୁହଁ ଦେଖେଇବି? କାହିଁକି ନା ଗୋଟେ ମାକୁ ଉଦ୍ଧାର କରିଛି ପଥରୁ, ମୁଁ ଗୋଟେ ମାକୁ ଉଦ୍ଧାର କରିଛି ପଥରୁ। କାହାକୁ? ଅହଲ୍ୟାକୁ। ତେଣୁ ମତେ ଲାଜ ଲାଗୁଛି, କାରଣ ମୁଁ ମାକୁ ଗୋଇଠା ମାରିଛି। ଅହଲ୍ୟା ପଥର ଉପରେ କଣ କଲେ ରାମଚନ୍ଦ୍ର କହୁନାହାନ୍ତି? ପାଦ ଥୋଇଲେ କି ନାହିଁ? ତାହେଲେ ମାକୁ ଗୋଇଠା ମାରିଛନ୍ତି ନାହିଁ? ଟିକେ ଜୋରେ କୁହନ୍ତୁ ନା। ମୁଁ ମାକୁ ଗୋଇଠା ମାରି ପୁଣି ମାକୁ ଅନେଇ ପାରିବି? କହୁନାହାନ୍ତି। ମୁଁ ଜଣେ ମାକୁ ବାଡ଼େଇବି, ଆପଣଙ୍କୁ ଅନେଇ ପାରିବେ? କହୁନାହାନ୍ତି। ତ ରାମକୁ ଲାଜ ଲାଗିଲେ। ସଖୀମାନେ ସବୁ ପଚାରିଲେ, ରାମ ତମେ ମୁହଁଟାକୁ ତଳକୁ କରିଛ କଣ ପାଇଁ? ନା, ମୁଁ ତମରି ଭଳିଆ ନାରୀଙ୍କୁ ଗୋଇଠା ମାରି ଦେଇଛି, ଉଦ୍ଧାର କରିଦେଇଛି ପଥର ଗୋଇଠା ମାରିକରି। ସେଠି ମା ମାନେ କହିଲେ, ମନ ଦୁଃଖ କରୁଛୁ କି ରାମ? ନାଇଁ ନାଇଁ, ମନ ଦୁଃଖ କରନା, ଆମେ ଆଶୀର୍ବାଦ କରୁଛୁ, ତମେ ନିଶ୍ଚିତ ଶିବଧନୁ ଭାଙ୍ଗି ଆମ ସୀତା ଝିଅକୁ ବାହା ହବ। ବୋଲ ରାଜା ରାମଚନ୍ଦ୍ର ଭଗବାନ।
राघो धीरे चलो ससुराल गलिया, राघो धीरे चलो ससुराल गलिया, राघो धीरे चलो।
ଧୀରେ ଚାଲ, ଧୀରେ ଚାଲ, ଧୀରେ ଚାଲ, ଧୀରେ ଚାଲ,
धीरे चलो, धीरे चलो, धीरे चलो, धीरे चलो, राघो धीरे चलो ससुराल गलिया, राघो धीरे चलो। राघो धीरे चलो ससुराल गलिया, राघो धीरे चलो, धीरे चलो, धीरे चलो, धीरे चलो, धीरे चलो, धीरे चलो,
धीरे चलो, धीरे चलो, धीरे चलो,
राघो धीरे चलो ससुराल गलिया, राघो धीरे चलो।
ଜୟ ହୋ। ବୋଲ ରାଜା ରାମଚନ୍ଦ୍ର ଭଗବାନ। ବଡ଼ ଖୁସି ଲାଗିଲା। କର୍ମକର୍ତ୍ତା ଭାଇଙ୍କୁ ଆଜ୍ଞା ସାଧୁବାଦ ଜଣାଉଛି। ଯୁବକ ଭାଇମାନେ ଆଜି ଗୋଟିଏ ଦେଶ ୟୁନିଫର୍ମ ପିନ୍ଧିକି ଆସି ବହୁତ ବଢିଆ ଲାଗୁଛି ଆଜ୍ଞା। ହଳଦିଆ ଗଞ୍ଜିରେ ମା ଦୁର୍ଗାଙ୍କର ସବୁ ଲେଖାଯାଇଛି, ଷ୍ଟାମ୍ପ ବାଡ଼ି ଆଣିଛି, ବହୁତ ବଢିଆ ଆଜ୍ଞା ଲାଗୁଛି। ଯୋଉ ଭାଇ ଆମେ ତ ପହଞ୍ଚିଗଲୁ ଆଜ୍ଞା, ସମସ୍ତେ ଲାଇନ୍ ହେଇଗଲେ ଆଜ୍ଞା। ଆମେ ଯୋଉଠି ଲୁଗା ବଦଳଉଥିଲୁ, ପ୍ରଣାମ ସବୁ କଲେ। ବହୁତ ଯୁବକ ଆଜ୍ଞା, ବହୁତ କେତେ ଛୋଟ ଛୋଟ ପିଲାମାନେ ଆଜ୍ଞା, ଆମ ପୁଅ ବୟସ ସେମାନେ କେତେ ସୁନ୍ଦର ଭାବରେ ମାଙ୍କ ପାଇଁ ଡେଡିକେଟ୍ ହେଇଛନ୍ତି, ସମର୍ପିତ ହେଇଯାଇଛନ୍ତି। ମୋତେ ଲାଗୁଛି ବୋଧେ ଇଏ 5 ଦିନ ଯାକ ସେ ଘର ଦ୍ୱାର ବୋଧେ ଭୁଲିଯିବେ, ଏଇଠି ସେ ରହିଯିବେ। ବହୁତ ଭଲ ଲାଗିଲା ଆଜ୍ଞା। ଯୁବକ ଭାଇ, ଭଗବାନ ମୋର ମା ଜଗତ ଜନନୀ ଜଗଦମ୍ବା ଦୁର୍ଗା ମା ତାଙ୍କୁ ଭଲରେ ରଖନ୍ତୁ, ତାଙ୍କ କର୍ମ ସଂସ୍ଥାନ ଆହୁରି ଦିଅନ୍ତୁ, ଆହୁରି ତାଙ୍କ ହାତରେ ଭଲ ପଇସା ଆସୁ, ଭଲରେ ଭଲରେ ତାଙ୍କ ଜୀବନ ଅତିବାହିତ ହଉ। ବୋଲ ଆନନ୍ଦେ ରାମଚନ୍ଦ୍ର ସବୁ ବୁଲିଲେ ନଗର ଆଜ୍ଞା, ବୁଲିକରି ରାତିରେ ବିଶ୍ରାମ ନେଲେ। ସକାଳ ଆଜ୍ଞା ହେଲା, ଫୁଲ ତୋଳିବା ପାଇଁ ଗଲେ। କାହିଁ ମା ଫୁଲ ତୋଳିବାକୁ ଗଲେ? ଗୁରୁଙ୍କୁ ପୂଜା କରିବେ, ବିଶ୍ୱାମିତ୍ରଙ୍କୁ ପୂଜା କରିବେ, ଗୁରୁ ସେ ପୂଜା କରିବେ। ରାମଚନ୍ଦ୍ର ଆଜ୍ଞା ପୁଷ୍ପବାଟିକାରେ ପହଞ୍ଚିଛନ୍ତି, ଫୁଲ ଆଜ୍ଞା ତୋଳୁଛନ୍ତି। ଏଇ ସମୟରେ ସୀତା ଯାଇ ପହଞ୍ଚିଲେ ଫୁଲ ତୋଳିବା ଫୁଲ ବଗିଚା ଭିତରେ। କାହିଁକି ନା ସେ ଦୁର୍ଗାଙ୍କୁ ପୂଜା କରିବେ, ଗୌରୀ ମାଙ୍କୁ ସେ ପୂଜା କରିବେ, ଦୁର୍ଗାଙ୍କୁ ପୂଜା କରିବେ ଆଜ୍ଞା। ମା ଦୁର୍ଗାଙ୍କର 9ଟା ରୂପ ଆଜ୍ଞା। ଶୈଳପୁତ୍ରୀ ପ୍ରଥମ ଦିନର ନବ ଦିନ ଯୋଉ ହଉଛି ପୂଜା, ପ୍ରଥମ ଦିନ ଆଜ୍ଞା ଶୈଳପୁତ୍ରୀ, ଶୈଳପୁତ୍ରୀ ପୂଜା ପ୍ରଥମ ଦିନ। ବୁଝେଇବେ ନା ବୁଝେଇବେ? ଦ୍ୱିତୀୟ ଦିନ ଆଜ୍ଞା, ଦ୍ୱିତୀୟ ଦିନ ଭଗବାନ କୋଉ ରୂପ ହୁଅନ୍ତି ମା? ପ୍ରଥମ ଦିନ ହେଲେ ଶୈଳପୁତ୍ରୀ, ଦ୍ୱିତୀୟ ଦିନ ବ୍ରହ୍ମଚାରୀ। ବଢିଆ କଥା ବୁଝୁଛି। ତୃତୀୟ ଦିନ ଚନ୍ଦ୍ରଘଣ୍ଟା। ଆହା, ଘଣ୍ଟା ବଜେଇ ବଜେଇ ଆଜ୍ଞା ଜ୍ଞାନ ଦେଇଛନ୍ତି ମୋର ମା। ଏ ତ କହିବାକୁ ବହୁତ ସମୟ ଲାଗେ। ମା ଖୁବ କମ ମା ମାନେ, ମା ମାନେ ସବୁ ଶିଖି ଯାଆନ୍ତୁ ନା। ପ୍ରଥମ ଦିନ ଶୈଳପୁତ୍ରୀ, ଦ୍ୱିତୀୟ ଦିନ ବ୍ରହ୍ମଚାରିଣୀ। ଅର୍ଥ ପ୍ରଥମ ଦିନ 120 ପିଲାଟା କନ୍ୟା ହେଲା, ଛୋଟିଆ ଝିଅଟେ ହେଲା। ଦ୍ୱିତୀୟ ଦିନ ବ୍ରହ୍ମଚାରିଣୀ କୁମାରୀ ହେଇଗଲା, ବ୍ରହ୍ମଚର୍ଯ୍ୟ ରକ୍ଷା କଲା। ଯୋଉ ନାରୀ ଯେତେ ବ୍ରହ୍ମଚର୍ଯ୍ୟ ଆଜ୍ଞା ରକ୍ଷା କରିବ, ସେତେ ନାରୀର ଆଜ୍ଞା ସୌନ୍ଦର୍ଯ୍ୟ ସେତେ ପ୍ରସ୍ଫୁଟିତ ହେଇଯିବ। ତାପରେ ଚନ୍ଦ୍ରଘଣ୍ଟା ଆଜ୍ଞା ତୃତୀୟ ରୂପ ତାର ଚନ୍ଦ୍ରଘଣ୍ଟା। ଜ୍ଞାନ ଆହରଣ କଲା, ପାଠ ପଢିଲା, ସ୍କୁଲ କଲେଜ ଗଲା ଆଜ୍ଞା, ଘଣ୍ଟା ବଜେଇ ବଜେଇ ଆଜ୍ଞା ବିଦ୍ୟା ଅର୍ଜନ କଲା, ଆନନ୍ଦ ଦାନ କଲା ସମସ୍ତଙ୍କୁ ଚନ୍ଦ୍ର ଶୀତଳ ଦାନ କଲା। ଚତୁର୍ଥରେ କୁଷ୍ମାଣ୍ଡ। ନାଇଁ ନାଇଁ ମା, କାହିଁ କୁଷ୍ମାଣ୍ଡ? ସମସ୍ତେ କୁହନ୍ତି ପାଣି କଖାରୁ ବଳିଦା। ନାଇଁ ନାଇଁ ଆଜ୍ଞା, କୁଷ୍ମାଣ୍ଡ କୁ ଅର୍ଥ ଆଜ୍ଞା ହଉଛି ଜ୍ଞାନ। କୁ ଅର୍ଥ ଜ୍ଞାନ। ଗୋଟେ ମତ ଆମର ଲୌକିକ ମତ ହଉଛି ପାଣି କଖାରୁ ବଳି ଦିଆଯାଉଥିବାରୁ ତାଙ୍କ କୁଷ୍ମାଣ୍ଡ। ନାହିଁ ଆଜ୍ଞା, କୁଷ୍ମାଣ୍ଡ ଅର୍ଥ ହଉଛି ଆଜ୍ଞା ଯେ ସୃଷ୍ଟି କରନ୍ତି। କଣ କରନ୍ତି? ସୃଷ୍ଟି। ଦେଖନ୍ତୁ, ନାରୀ ଯେତେବେଳେ କିଶୋରୀ ହେଇଗଲା, ତାପରେ ବାହାଘର ହେଲା, ସନ୍ତାନ ଜନ୍ମ ତ ଗଲା ନାହିଁ, କିଶୋରୀ ହେଲା। କିଶୋରୀ ହେଇଗଲା କଣ? ନାରୀ ହେଇଗଲା ଆଜ୍ଞା, କୁଷ୍ମାଣ୍ଡ ହେଇଗଲା, ସୃଷ୍ଟି କଲା ଆଜ୍ଞା। ପଞ୍ଚମରେ କୋଉ ରୂପ ଆଜ୍ଞା? ସ୍କନ୍ଦ ମାତା। ସ୍କନ୍ଦ ମାତା ଆଜ୍ଞା, ସୁନ୍ଦର ଦେଖିବାକୁ ସ୍କନ୍ଦ ମାତା ଆଜ୍ଞା। ନାଇଁ, ମୋ ମା ସବୁ ମନେ ରଖିଛି, ବହୁତ ବଢିଆ ଆଜ୍ଞା। ତ ନଅଟା ରୂପ ଆଜ୍ଞା, ଏ ନାରୀର ସବୁ ରୂପ। ତେଣୁ ସୀତା ମା ଯାଉଛନ୍ତି ଆଜ୍ଞା, ସେଇ ଗୌରୀଙ୍କୁ ପୂଜା କରିବେ। ସପ୍ତମରେ ମା କାତ୍ୟାୟନୀ, ଅଷ୍ଟମରେ ଗୌରୀ। ନାଇଁ ଭଗତ ଗୌରୀ ବୁଝି ହଉଛି ନାଇଁ? ଗୌରୀଙ୍କୁ ଆଜ୍ଞା ପୂଜା କରିବାକୁ ଯାଉଛନ୍ତି, ଫୁଲ ତୋଳୁଛନ୍ତି, ରାମ ସୀତାଙ୍କ ମିଳନ ହେଇଗଲା। ବୋଲ ରାଜା ରାମଚନ୍ଦ୍ର ଭଗବାନ। କୋଉଠି ମା ମିଳନ ହେଇଗଲା? ପୁଷ୍ପ ବାଟିକା, ଫୁଲ ବଗିଚା ଭିତରେ ଆଜ୍ଞା ମିଳନ ହେଇଗଲା। ଫୁଲ ତୋଳିକି ଆଣିଲେ। ସୀତା ମନେ ମନେ ଭାବିଲେ, ଏଇ ଶ୍ୟାମଳ ରଙ୍ଗର ପୁରୁଷ ଯଦି ମୋର ସ୍ୱାମୀ ହେଇଯାନ୍ତେ କେତେ ବଢିଆ ହୁଅନ୍ତା। ରାମ ବି ଚିନ୍ତା କଲେ ସୀତାଙ୍କୁ ଦେଖିକିରି ଆଜ୍ଞା, ଏଠି ଚାରି ଚକ୍ର ମିଳନ ହେଇଗଲା। ସୀତାଙ୍କର ଦି ଆଖି, ରାମଙ୍କର ଦି ଆଖି ମିଳନ। ଇଏ ଲେଖା ଲେଖି କା ବାତ ନୁହେଁ ଝିଅ, ଇଏ ଲେଖା ଲେଖି କା ରେଜିଷ୍ଟ୍ରି ମ୍ୟାରେଜ ନୁହେଁ, ଇଏ ଲେଖା ଲେଖି କା ବାତ ନୁହେଁ, ଇଏ ଦେଖା ଦେଖି କା ବାତ। ସୀତା ରାମ ସୀତାଙ୍କୁ ଦେଖିଲେ, ସୀତା ରାମଙ୍କୁ ଦେଖିଲେ, ଲେଖା ଲେଖି କା ବାତ ନାହିଁ, ଦେଖା ଦେଖି କା ବାତ।
କହତ ଲଖନ ରାମ ହୃଦୟ ଗୁଣି, କଙ୍କଣ କିଙ୍କିଣୀ ନୂପୁର ଧ୍ୱନି ଶୁଣି, କହ କିଙ୍କିଣୀ ନୂପୁର ଧ୍ୱନି ଶୁଣି।
ୟା ତତ୍ତ୍ୱ ଆଜ୍ଞା ଏତିକି, କଙ୍କଣ କିଙ୍କିଣୀ ନୂପୁର। ସୀତାଙ୍କର ଆଜ୍ଞା ସବୁ ଅଳଙ୍କାର ଶବ୍ଦ କଲା। ରାମ ଦେଖିଲେ ଜଣେ ଝିଅ ଆସୁଛି। ଦେଖିବା ନୂଆ ବୋହୂଟେ ଯେତେବେଳେ ଆସିଥିବ ଆଜ୍ଞା, ଝୁମୁକା ଲଗେଇଥିବ, ଯୋଉ ପାଉଜି ଆଜ୍ଞା ଝୁଣୁ ଝୁଣୁ ହଉଥିବ, ସୁନ୍ଦର ଲାଗେନି ଘରଟା? ଟିକେ ଜୋରେ କହୁନାହାନ୍ତି। ଯୁଆଡ଼େ ମାଟି ମୋର ଯାଉଥିବ ବୋହୂଟି ଝୁଣୁ ଝୁଣୁ ହଉଥିବ। ସୀତା ମା ଆସୁଛନ୍ତି, କଙ୍କଣ କିଙ୍କିଣୀ ସବୁ ଶୁଭିଲା ଆଜ୍ଞା। ନାରୀ ସବୁ କଙ୍କଣ ପିନ୍ଧନ୍ତି ଆଜ୍ଞା, ଚୁଡ଼ ଯାହା କହୁଛନ୍ତି, କିଙ୍କିଣୀ ଅଣ୍ଟା ବିଛା ଆଜ୍ଞା ମାଉସୀ ସବୁ ଥିଲା, ସିନା ଉଠିଗଲା ମଙ୍ଗନା ଟିକେ କୁହନ୍ତୁ। ଆଉ ନୁପୁର ଅର୍ଥ ପାଉଜି ସବୁ ଶୁଭିଲା। ଅର୍ଥ କଣ? ଅର୍ଥ କଣ? ଯିଏ ଆଜ୍ଞା ଭଗବାନଙ୍କ ମାର୍ଗରେ ରହିବ, ମାଙ୍କୁ ଯିଏ ଭଲ ପାଇବ, ତାର ଭକ୍ତି ଚାରିଆଡ଼େ ଭଗବାନଙ୍କ କାନରେ ଯାଇ ବାଜିବ। ବୋଲ ରାମଚନ୍ଦ୍ର।
କଙ୍କଣ କିଙ୍କିଣୀ ନୂପୁର ଧ୍ୱନି ଶୁଣି, କଙ୍କଣ କିଙ୍କିଣୀ ନୂପୁର ଧ୍ୱନି ଶୁଣି, କହତ ଲଖନ ରାମ ହୃଦୟ ଗୁଣି, କହତ ଲଖନ ରାମ ହୃଦୟ ଗୁଣି, କଙ୍କଣ କିଙ୍କିଣୀ ନୂପୁର ଧ୍ୱନି ଶୁଣି, କଙ୍କଣ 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 କିଙ୍କିଣୀ ନୂପୁର ଧ୍ୱନି ଶୁଣି।
ଏ ଅର୍ଥ ମା ବୁଝିହେଲା ତ? ଯିଏ ଭକ୍ତି ମାର୍ଗରେ ନିଷ୍ଠାରେ ରହିବ ଆଜ୍ଞା, ତାର ପ୍ରତି ଡାକ ଭଗବାନଙ୍କ କାନରେ ଆସିବ। ଆମେ କହୁଛେ ଭଗବାନଙ୍କ ଡାକ ଶୁଣି, ଅର୍ଥ କଣ? ଆମେ ଠିକ ନିଷ୍ଠାରେ ନାହିଁ। ଯଦି ଆମେ ନିଷ୍ଠା ରହିବା, ମା ବି ଡାକ ଶୁଣିବ, ବାବା ବି ଡାକ ଶୁଣିବ। ରାମ ଅନେଇଲେ ସୀତାଙ୍କୁ, ସୀତା ଅନେଇଲେ ରାମଙ୍କୁ, ଚାରି ଚକ୍ର ମିଳନ ହେଇଗଲା। ମନେ ମନେ ଭାବି ନେଲେ, ଆସିଲେ ଆଜ୍ଞା। ଗୌରୀ ମାଙ୍କୁ ପୂଜା କରେ ସୀତା, ଗୌରୀ ମାଙ୍କୁ ପୂଜା କରେ, ଦୁର୍ଗାଙ୍କୁ ପୂଜା କରେ। ମତେ ଗାଇଦବା।
ଦୁର୍ଗାଙ୍କୁ ଆଜ୍ଞା ପୂଜା କରୁଛନ୍ତି, ଗୌରୀକୁ ପୂଜା କରୁଛନ୍ତି। କିଏ ସେ? ସୀତା ଠାକୁରାଣୀ ପୂଜା କରେ। ଜୟ ଜୟ ଗିରିବର ରାଜ କିଶୋରୀ,
ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖ ଚନ୍ଦ୍ର ଚକୋରୀ, ଜୟ ଗଜବଦନ ଷଡ଼ାନନ ମାତା, ଜଗତ ଜନନୀ ଦାମିନୀ ଦୂତି ମାତା, ଦେବୀ ପୂଜି ପଦ କମଲ ତୁମାରେ, ସୁର ନର ମୁନି ସବ ହୋଇ ସୁଖାରୀ, ଜୟ ଜୟ ଗିରିବର ରାଜ କିଶୋରୀ।
ଏ ଅର୍ଥ ମା କଣ ନା, ପ୍ରତ୍ୟେକ ମାଙ୍କର ମା ତିନିଟା ପରିଚୟ ଅଛି। କଣ? ଜଣେ ଅବିବାହିତା ଥିବେ, ବାହା ହେଇନଥିବେ, ବାପାଙ୍କ ଦ୍ୱାରା ପରିଚିତା ହେବେ। ଆମେ କହିବା ସେ ଝିଅ କାହା ଝିଅ ମା? ଆପଣ କଣ କହିବେ? ସେ ଅମକ ବାବୁଙ୍କର ଝିଅ। ଟିକେ ଜୋରେ କୁହନ୍ତୁ। ସେ ଝିଅଟି ବାହା ହେଇନଥିବ, କାହା ଦ୍ୱାରା ପରିଚିତା ହେଲା? ବାପାଙ୍କ ଦ୍ୱାରା। ବାହା ହେଇଗଲା, ଆଉ ବାପାଙ୍କ ପରିଚୟ ନୁହେଁ। ଆମେ କହିବୁ ମା ସେ ବୋହୂଟି କିଏ ସେ? ନା ସେ ଅମକ ବାବୁଙ୍କର ସ୍ତ୍ରୀ। ହେଲେ ମାଟି କାହା ଦ୍ୱାରା ପରିଚିତ ହେଲେ? ସ୍ୱାମୀ ଦ୍ୱାରା। ହଁ ଟିକେ କୁହନ୍ତୁ? ଅମକ ବାବୁଙ୍କର ସ୍ତ୍ରୀ। ହେଲେ ମା ହେଇଗଲେ, ଗୋଟେ ଯୋଡ଼େ ମା ହେଇଗଲେ, ପୁଅ ଝିଅ ହେଇଗଲା, ଆମେ କହିବା ସେ ମାଟି କିଏ ସେ? ଆପଣ କଣ କହିବେ? ହଁ, ଅମକର ବୋହୂ ସାରେ। ହଁ ଟିକେ। ତାହେଲେ ନାରୀଟି କାହା ଦ୍ୱାରା ପରିଚିତ ହେଲେ? ପିଲାଙ୍କ ଦ୍ୱାରା, ଅମକର ବୋହୂ। ବାହା ହେଲା ପରେ ଅମକର ସ୍ତ୍ରୀ, ଆଉ ବାହା ନହେଲା ବେଳେ ଅମକର ଝିଅ। ଟିକେ ଜୋରେ କହୁନାହାନ୍ତି। ଦେଖନ୍ତୁ, ଗୀତ ସେଇଆ ଲେଖା ହେଇଛି, ଜୟ ଜୟ ଗିରିବର ରାଜ। ସୀତା କହୁଛନ୍ତି ଦୁର୍ଗାଙ୍କୁ, ଜୟ ଜୟ ଗିରିବର ରାଜ କିଶୋରୀ। ଗିରିବର ଅର୍ଥ ହିମାଳୟ, ଗିରି ଅର୍ଥ ପାହାଡ଼, ବର ଅର୍ଥ ଶ୍ରେଷ୍ଠ। ପାହାଡ଼ ଭିତରେ ଶ୍ରେଷ୍ଠ କିଏ ସେ? ହିମାଳୟ। ତମେ ହେଲ ହିମାଳୟଙ୍କ ଝିଅ। ଦୁର୍ଗା କିଏ ସେ? ପାର୍ବତୀ ନା? ସେଇ ପାର୍ବତୀ, ସେଇ ସବୁ ଗୋଟିଏ ନାରୀ ଅନେକ ଅନେକ ରୂପ। ଆପଣ ସେଇ ମା କାହାର ଆଜ୍ଞା ସ୍ତ୍ରୀ ହେଇଥିବେ, କାହାର ଭଉଣୀ ହେଇଥିବେ, କାହାର ଖୁଡ଼ି ହେଇଥିବେ, ଏ କହୁନାହାନ୍ତି, କାହାର ଶାଶୁ ହେଇଥିବେ, କାହାର ସମୁଦ୍ର ବି ହେଇଥିବେ। ବୋଲ ସିଆବର ରାମଚନ୍ଦ୍ର। ସେ ଗୋଟିଏ ନାରୀ ନା ନାହିଁ? ସେ ଗୋଟିଏ ନାରୀ କାହାର ବୋଉ ହଉଛି, କାହାର ଝିଅ ହଉଛି, କାହାର ଏ କହୁନାହାନ୍ତି ଭଉଣୀ ହଉଛି, କହୁନାହାନ୍ତି, କହୁନାହାନ୍ତି। ତେଣୁ ଜୟ ଜୟ ଗିରିବର ରାଜ କିଶୋରୀ, ହେ ମା ଦୁର୍ଗା, ତମେ ହଉଛ ହିମାଳୟର ଝିଅ। ତାହେଲେ କାହା ଦ୍ୱାରା ଦୁର୍ଗା ପରିଚିତା ହେଲେ? ବାପାଙ୍କ ଦ୍ୱାରା। ଜୟ ମହେଶ ମୁଖ ଚନ୍ଦ୍ର ଚକୋରୀ। ମହେଶ ଅର୍ଥ ଶିବ, ତମେ ଶିବଙ୍କର ଘର। ଦୁର୍ଗା କାହାକୁ ବାହା ହେଇଛନ୍ତି? ଶିବ। ଟିକେ ଜୋରେ କୁହନ୍ତୁ। ସେଇ ସତୀ, ସେଇ ପାର୍ବତୀ, ସେଇ ସବୁ। ଟିକେ ଜୋରେ କୁହନ୍ତୁ ନା। ତାଙ୍କ ସ୍ୱାମୀ କିଏ ସେ? ସେ କାହା ଦ୍ୱାରା ପରିଚିତ ହେଇଗଲେ? ଶିବଙ୍କ ଦ୍ୱାରା। ଜୋରେ କୁହନ୍ତୁ ନା। ତେଣୁ ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖ ଚନ୍ଦ୍ର ଚକୋରୀ, ଶିବଙ୍କର ତମେ ଘରଣୀ। ଜୟ ଗଜବଦନ ଷଡ଼ାନନ ମାତା, ତମେ ହଉଛ ଗଜାନନ ଅର୍ଥ ଗଣେଶଙ୍କର ବୋଉ, କାର୍ତ୍ତିକଙ୍କର ବୋଉ। ତାହେଲେ ମାଟି କାହା ଦ୍ୱାରା ପରିଚିତ ହେଇଗଲେ? ପିଲାଙ୍କ ଦ୍ୱାରା। ବୋଲ ସିଆବର ରାମଚନ୍ଦ୍ର।
ଜୟ ଗଜବଦନ ଷଡ଼ାନନ ମାତା, ଜୟ ଗଜବଦନ ଷଡ଼ାନନ ମାତା, ଜଗତ ଜନନୀ ଦାମିନୀ ଦୂତି ମାତା, ଦେବୀ ପୂଜି ପଦ କମଲ ତୁମାରି, ସୁର ନର ମୁନି ସମ ହୋଇ ସୁଖାରୀ, ଜୟ ଜୟ ଗିରିବର ରାଜ କିଶୋରୀ।
ବୋଲ ରାଜା ରାମଚନ୍ଦ୍ର ଭଗବାନ। ଫୁଲମାଳା ମା ଖସିଲା। ଆମେ ଆଜ୍ଞା ହିନ୍ଦୁ, ଜୋରେ କୁହନ୍ତୁ। ଆମର ବିଶ୍ୱାସ ଅଛି, ଯଦି ମାଙ୍କ ମୁଣ୍ଡରୁ ଦେହରୁ କିଛି ଫୁଲ ଖସିଗଲା, ଆମେ ଭାବି ନେଉ କଣ ଆମର ମନସ୍କାମନା ପୂର୍ଣ୍ଣ ହବ। ସେ ଫୁଲମାଳ ଯେତେବେଳେ ମା ଖସି ପଡ଼ିଲା, ସୀତା ଫୁଲକୁ ନେଇଗଲେ, ନିଜ ମାକୁ ଦେଖିଲେ। ଜନକଙ୍କ ସ୍ତ୍ରୀଙ୍କ ନାଁ ହଉଛି ସୁନୟନା। କଣ ନାଁ? ସୁନୟନା। କହିଲେ ମା, ଗୌରୀ ମାଙ୍କୁ ପୂଜା କଲି, ଦୁର୍ଗାଙ୍କୁ ପୂଜା କଲି, ଫୁଲମାଳ ଖସି ପଡ଼ିଲା, ମୁଁ ନେଇକି ଆସିଛି ମା। ସୁନୟନା ହସିଦେଲେ, କହିଲେ ଝିଅ, ତୁ କାହାକୁ ମନେ ମନେ ଭାବିଛୁ କି? ନା ହଁ ବା, ମୁଁ ପୁଷ୍ପବାଟିକା ଦେଖିଲି ରାମ ଫୁଲ ତୋଳୁଥିଲେ, ମୁଁ ମନେ ମନେ ତାଙ୍କୁ ସ୍ୱାମୀରେ ବରଣ କରିଛି। ନା ମା ତ ଅନୁମତି ଦେଇଦେଲା, ନିଶ୍ଚୟ ତୋର ପ୍ରଭୁଙ୍କୁ ପାଇବୁ। ବୋଲ ରାମଚନ୍ଦ୍ର ଭଗବାନ। କିଛି ବୁଝୁଛନ୍ତି ନା ନାହିଁ? ତାପରେ ସ୍ୱୟଂବର ଆରମ୍ଭ ଆଜ୍ଞା ହେଲା। ଶିବଧନୁ ଥୁଆ ହେଇଛି, 10,000 ରାଜା ବସିଛନ୍ତି, ରାମ ଲକ୍ଷ୍ମଣ ବି ବସିଛନ୍ତି, ଆପଣମାନେ ସବୁ ବସିଛନ୍ତି। ଶିବଧନୁ ମଝିରେ ଥୁଆ ହେଇଛି। ଶିବଧନୁ ଥୁଆ ହେଇଛି। ରାମଚନ୍ଦ୍ର ପଚାରିଦେଲେ, କହିଲେ ଗୁରୁଜୀ, ବିଶ୍ୱାମିତ୍ରଙ୍କୁ କହିଲେ, ଗୁରୁଜୀ, ଇଏ ଧନୁ ଶିବଧନୁ ଏଠିକି ଆସିଲା କେମିତି? ନା ରାବଣ ସବୁଦିନ ଶିବଙ୍କୁ ପୂଜା କରିବାକୁ କୈଳାସ ଯାଏ। ମାଉସୀ, କୋଉଠିକି ଯାଏ? କୈଳାସ। ଥରେ ରାବଣର ବୋଉ ନିକଷା କହିଲା, ଧନରେ, ତୁ ତ ତ୍ରିଭୁବନ ବିଜୟୀ ରାବଣ, ତୁ ଦେବତାମାନଙ୍କୁ ପରାସ୍ତ କରିଛୁ, ରାକ୍ଷସମାନଙ୍କୁ ପରାସ୍ତ କରିଛୁ, ମଣିଷମାନଙ୍କୁ ପରାସ୍ତ କରିଛୁ, ତୁ ସବୁଦିନ କାହିଁ ଯାଉଛୁ? ଯା, ଆଜି ଶିବକୁ ଟେକିକି ନେଇ ଆସ, ଆମ ରାଜ୍ୟରେ ରଖିଦବା, ଆମ ଗାଁରେ ପୂଜା କରିବା। ଆଉ କିଏ ବତେଇ ଦେଲେ? ମା ବତେଇ ଦେଲେ। ଆଜି ଶିବ ପାଖକୁ ରାବଣ ଯାଇ ପହଞ୍ଚିଲେ, ଶିବ ଟେକିଲେ। ଆଜ୍ଞା, ଶିବଙ୍କୁ ଆଉ ଟେକି ପାରିବ ଜଣେ? ଜୋରେ କହୁନାହାନ୍ତି। ଶିବ କହିଲେ, ଧନରେ, ତୁ ମତେ ଟେକିକି ନେଇପାରିବୁ? ନା ମୋ ବୋଉ କହିଛି। ନା ବୋଉ କହିଲେ କ'ଣ ହବ, ନେ। ଆଜ୍ଞା, ଜଗନ୍ନାଥ ମନ୍ଦିର ଆମେ ଯିବା, ଧରନ୍ତୁ ଘର ପ୍ରତିଷ୍ଠା ହବ, ଘର ଅନୁକୂଳ ହବ, ଆମେ ଗୋଟେ ଆଜ୍ଞାମାଳ ଆଣୁଛୁ ନା କହୁନାହାନ୍ତି? କହୁନାହାନ୍ତି? ବା ଆପଣ ଗ୍ରାମଦେବୀକୁ ଯିବେ, ଗ୍ରାମଦେବୀଙ୍କ ଠାରୁ ନେଉଛନ୍ତି ନା ନାହିଁ ଆପଣ ଆଜ୍ଞାମାଳ? ଯେତେବେଳେ ଯାହା ଭଲ ମନ୍ଦ କାମ ହେଲା, ଟିକେ ଜୋରେ କହୁନାହାନ୍ତି। ହେଲେ ମଙ୍ଗଳ ଆଜ୍ଞା। ମନେ ରଖନ୍ତୁ ଆଜ୍ଞା, ଯେତେ ବଡ଼ ଯୋଉ କାମ ଆଜ୍ଞା କରନ୍ତୁ, ବାହାଘର ହଉ, ପାଣିଘର ହଉ, ଘର ପ୍ରତିଷ୍ଠା ହଉ, ଘର ତିଆରି ହଉ, ଦୋକାନ ଆରମ୍ଭ ହଉ, ଯାହା କରୁଛନ୍ତି, ପ୍ରଥମେ ଗ୍ରାମଦେବୀ ପୂଜା, ପ୍ରଥମେ ମା ଗ୍ରାମଦେବୀ ପୂଜା, ତାପରେ ଅଲଗାଙ୍କୁ ପୂଜା। ଆଗ ଘର ଠାକୁର, ତାପରେ ବାହାର। କିଛି ବୁଝିଲେ କି ନାହିଁ? ପ୍ରଥମେ ଆଗ ଘର ଠାକୁର, ଗ୍ରାମ ଦେବୀ ଆଗ ପ୍ରଥମେ। ଝିଅର ମଙ୍ଗୁଳା ହଉଛି ଆଜ୍ଞା, ଯାଉଛି ଆଜ୍ଞା, ଦିଅ ମଙ୍ଗୁଳା ହଉଛି, କୋଉଠିକି ଯାଉଛନ୍ତି ଆପଣ? ଗ୍ରାମଦେବୀ। ଗ୍ରାମଦେବୀକୁ ଆଜ୍ଞା ଯିବେ, ଗ୍ରାମଦେବୀକି ଆଜ୍ଞା ଛାଡ଼ିବେ ନାହିଁ। ବୋଲ ରାଜା ରାମଚନ୍ଦ୍ର ଭଗବାନ। ତେଣୁ ରାବଣ କହିଲା, ତାହେଲେ ମୁଁ କଣ କରିବି? ନା ମୁଁ ଯାଇପାରିବିନି, ମୋର ଗୋଟେ ଆଜ୍ଞା ନେଇକି ଯା, ଅର୍ଥ ଶିବ ଧନୁ ଦେଇ, ଶିବ ତାଙ୍କ ଧନୁ ଦେଇଦେଲେ। ତା ନାଁ ହେଇଗଲା କୋଉ ଧନୁ? ଶିବ ଦେଇଥିବା ଧନୁ ହେଲା ଶିବ ଧନୁ। କହିଲେ ତୁ ନବୁ ଯେ କୋଉଠି ଥୋଇବୁ? ଥୋଇଲେ ଆଉ ଉଠିବ। ଇଏ ଆଜ୍ଞା ବ୍ରାହ୍ମଣିଆ ଲୋକ ନାଇଁ। ସନ୍ଧ୍ୟା ହେଇ ଆସିଲାଣି। ସନ୍ଧ୍ୟା ସମୟରେ ବ୍ରାହ୍ମଣମାନେ କଣ କରନ୍ତି ଆଜ୍ଞା? ବ୍ରାହ୍ମଣ ଦେବତା ମାନେ ତ୍ରିସନ୍ଧ୍ୟା କରନ୍ତି, ଅର୍ଥାତ୍ ସକାଳ ଭୋର 5ଟାରେ ସନ୍ଧ୍ୟା କରିବେ, ଟିକେ ଗାୟତ୍ରୀ ପାଠ କରିବେ, ପାଣି ଦେବେ, ଟେକିବେ ଆଜ୍ଞା। ଆମେ ଯୋଉ ତର୍ପଣ କରୁଛେ, 12ଟା ବେଳେ ମଧ୍ୟ ସେଇ କାମ କରିବେ, ସନ୍ଧ୍ୟାରେ ସେଇ କାମ କରିବେ। ସେପଟେ ଆଜ୍ଞା ଦେବତା ମାନେ କୂଟ କରିଦେଲେ, ସନ୍ଧ୍ୟା ହେଇଗଲା। ରାବଣ ଦେଖିଲେ ସନ୍ଧ୍ୟା ହେଲାଣି, ତର୍ପଣ କେମିତି କରିବେ? କେମିତି ତର୍ପଣ କରିବେ? ଧନୁଟା ଥୋଇଲେ ତ ଶିବ କହିଲେ ଧନୁ ଥୋଇଲେ ଆଉ ଉଠିବନି। ଏସବୁ ଗଣେଶ ସେପଟେ ଗୋଟେ ଛୋଟ ପିଲା ରୂପରେ ଆସିଲେ, ଗଣେଶ ରୂପ ନୁହଁ, ଗୋଟେ ଛୋଟିଆ ପିଲା ହେଇକି, ଗାଇଆଳ ପିଲା ହେଇକି ଆସିଲେ। କହିଲେ, ଗୋସେଇଁ, କାହିଁକି ଠିଆ ହେଇଛ? ନାରେ ଧନ, ଏଇ ଛନ୍ଦ ଟିକେ ଧରିଥା, ମୁଁ ଟିକେ ଯାଉଛି ତର୍ପଣ କରିବି, ଅଣ୍ଟା ପାଣି କରି ତର୍ପଣ କରିକି ପଳେଇ ଆସିବି, 5 ମିନିଟରେ ନେଇଯିବି। ନା ଯାଉନ ଗୋସେଇଁ, ଯା ଧରି। ସେପଟେ ଇନ୍ଦ୍ର କଣ କଲେ? ଚାରିଟା ମେଘକୁ ଡାକିଦେଲେ, ଆବର୍ତ୍ତ, ସମ୍ବର୍ତ୍ତ, ଦ୍ରୋଣ, ପୁଷ୍କର, ଚାରିଟା ମେଘ ଆଜ୍ଞା। ମେଘକୁ କହିଲେ, ତମେ ରାବଣ ପେଟ ଭିତରେ ବସିଯାଅ। ରାବଣ ଆଜ୍ଞା ପାସ ବସୁଛି ବସୁଛି ଆଉ ବନ୍ଦ ହବ। ପାସ ନା ବନ୍ଦ ହେଲେ ଗାଧେଇବ, ଅଣ୍ଟା ବାଡ଼ି କରି ଆସି ଗାୟତ୍ରୀ ମନ୍ତ୍ର ଜପ କରିବ, କହୁନାହାନ୍ତି? ଆଉ ତ ପାସ ବନ୍ଦ ହବ କଣ? ଏପଟେ ଗଜାନନ ଭଗବାନ ଗଣେଶ ଛୋଟ ପିଲା ହେଇଥିଲା, ଗୋସେଇ ଆସୁନ। ଆଉ ଗୋସେଇ କଣ କଥା କହିପାରିବେ? ପଇତା ଲାଗିଛି, ଆଉ କଥା ବି କହିପାରିବେ, କଥା କହିପାରିଲିନି ଆଜ୍ଞା। ଆଉ ଆସିବା ତ ଦୂରେ ଥାଉ। ସାଙ୍ଗେ ସାଙ୍ଗେ ଗଣେଶ କଣ କଲେ? ଧନୁକୁ ଥୋଇଦେଲେ। ଏକଥା ରାମଚନ୍ଦ୍ର ପଚାରୁଛନ୍ତି, ବିଶ୍ୱାମିତ୍ର ଏଇ କଥା କହୁଛନ୍ତି। ତ ସେଇଦିନ ଠାରୁ ଧନୁ ଯୋଉଠି ରହିଲା ସେଇଟା ହଉଛି ମିଥ୍ୟା ରାଜ୍ୟ। ବୋଲ ରାଜା ରାମଚନ୍ଦ୍ର ଭଗବାନ। ତ ସେଇଦିନ ଠାରୁ ଇଏ ଶିବ ଧନୁ ଏଇଠି ଅଛି। ନା ତାହେଲେ ସର୍ତ୍ତ କାହିଁ ରହିଲା ଯେ ଯିଏ ଉଠେଇବ ସେ ସୀତାକୁ ବାହା ହବ?
ନା ଇଏ ଧନୁଟା ଦି ଜଣ ବ୍ୟତୀତ ତିନି ଜଣ କେହି ଉଠେଇ ପାରିବେ ନା। କିଏ ସେ? ନା ଇଏ କେଳେ ପରଶୁରାମ ଉଠେଇବେ, ନହେଲେ ଶିବ ଉଠେଇବେ। ଉଠେଇ ପାରିବେ, ନହେଲେ ରହିଲା କେହି ଉଠେଇ ପାରିବେ। କିନ୍ତୁ ସେଇ ଯୋଉ ଶିବ ଧନୁ ମା ରହିଲା, ତାକୁ ଜନକ ସବୁଦିନ ପୂଜା କରନ୍ତି ଠାକୁର ଘରେ। ଚାରିଆଡ଼େ ଅଳନ୍ଧୁ ରହିବ ଗୋଟେ ଜିନିଷ, ଚାରିଆଡ଼େ କଣ ହେଇଯାଏ? ଅଳନ୍ଧୁ ଲାଗିଲା, ଅଳିଆ ହେଇଗଲା। ସୀତା ମା 5 ବର୍ଷ କହିଲେ, ବାବା, ଏଠି ଅଳନ୍ଧୁ ଲାଗିଛି ଠାକୁର ଘରେ ଶିବ ଧନୁରେ। ନା ମା ତ କେହି ଉଠେଇ ପାରିବେନି, ସେଠି ରହିଛି, ମୁଁ ଆଉ କଣ କରିବି? ସୀତା ହସିଲେ, କହିଲେ, ମା, ଏ ବାବା, ମୁଁ ଯଦି ଉଠେଇ ଦିଏ? ତୁ ଉଠେଇ ଦବୁ? ନା ହଁ ମା, ହଁ ବାବା। ନା ଉଠେଇଲୁ। ସୀତା କଣ କଲେ? ବାଁ ହାତରେ ଧରିକି ଟେକି ଥୋଇଦେଲେ। ଅଳିଆ ତକ ସଫା କରି ଆଣିଲେ। ସେଇଠି ଜନକ ଦେଖିଲେ, ସାଧାରଣ ନାରୀ ନୁହେଁ, ସେ ମାଟିରୁ ବାହାରିଛି, ହଳ କଲା ବେଳେ ବାହାରିଛି, ଇଏ ନିଶ୍ଚିତ ଗୋଟେ ଦୈବୀ ଶକ୍ତି ସମ୍ପନ୍ନ ଦୁର୍ଗା ନିଶ୍ଚିତ ନାଇଁ। ତେଣୁ ସତ୍ୟ କଲେ, ତୁ ଯେମିତି ଆଜି ଶିବଧନୁ ଉଠେଇକି ଏଠି ସେଠି ଥୋଇଦେଲୁ, ମୁଁ ଆଜି ସତ୍ୟ କରି କହୁଛି, ଯିଏ ଶିବଧନୁ ଉଠେଇବ ସେ ତତେ ବାହା ହବ। ବୋଲ ରାଜା ରାମଚନ୍ଦ୍ର ଭଗବାନ। ରାଜା ରାମ ରାମ ରାମ, ସୀତା ରାମ ରାମ ରାମ, ରାଜା ରାମ ରାମ ରାମ, ସୀତା ରାମ ରାମ, ରାଜା ରାମ ରାମ ରାମ, ସୀତା ରାମ ରାମ ରାମ, ରାଜା ରାମ ରାମ ରାମ,
ସୀତା ରାମ ରାମ, ରାଜା ରାମ ରାମ ରାମ, ସୀତା ରାମ ରାମ, ରାଜା ରାମ ରାମ ରାମ, ସୀତା ରାମ ରାମ।
ବୋଲ ରାଜା ରାମଚନ୍ଦ୍ର ଭଗବାନ। ଆଚ୍ଛା, କ୍ଲିୟର ହେଲେ କି ନାହିଁ? ଶିବଧନୁ ଶିବଙ୍କ ଠାରୁ ଆପଣଙ୍କୁ ବୁଝିଲା କି ନାହିଁ? ଉଠେଇ ପାରିଲେ କାହିଁ ସୀତା ଜାଣିପାରିଲେ? ତେଣୁ ସର୍ତ୍ତ ଥିଲା, ଯିଏ ଉଠେଇବ ସେ ସୀତାଙ୍କୁ ବିବାହ। ତେଣୁ ଆଜି ସବୁ ରାଜା ବସିଛନ୍ତି। ଜନକ କହିଲେ, ମୋର ସର୍ତ୍ତ ହଉଛି, ଯିଏ ଶିବଧନୁ ଉଠେଇବ ସେ ସୀତାଙ୍କୁ ବିବାହ। କଣ ବିବାହ କେମିତି ହେଲା ଆମେ ସାରିବା ନିଶ୍ଚିତ। ମୁଁ ଆଉ 15 ମିନିଟ୍ ସାରିବି, 10:30ରେ ଆପଣ ସମସ୍ତେ ପ୍ରସାଦ ପାଇଯିବା। ତେଣୁ ହେ ମୋର ମା ମାନେ, ଭାଇମାନେ, ବର୍ତ୍ତମାନ ଆନୁଷ୍ଠାନିକ କାର୍ଯ୍ୟକ୍ରମ 5 ମିନିଟ୍ ଆମେ ନେବା, ତାପରେ କଥାକୁ ଯିବା। ବୋଲ ରାଜା ରାମଚନ୍ଦ୍ର ଭଗବାନ।
ଜୟ।